ହ୍ୟାଲୋ ଫ୍ରେଣ୍ଡ, ନିଜର ମନପସନ୍ଦ ଯେକୌଣସି ରିଙ୍ଗଟୋନ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି ତ କେମିତି ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଯଦି ଆପଣ ୟୁଟ୍ୟୁବରେ ଗୀତ ଶୁଣୁଛନ୍ତି କିମ୍ବା ରିଙ୍ଗଟୋନ୍ ଶୁଣିଲେ ଆପଣଙ୍କୁ ସେହି ରିଙ୍ଗଟୋନ୍ ଭଲ ଲାଗୁଛି, ସେହି ରିଙ୍ଗଟୋନ୍କୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ୟୁଟ୍ୟୁବରୁ ସେହି ରିଙ୍ଗଟୋନ୍କୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେଇପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ନିଜର ମନପସନ୍ଦ ଯେକୌଣସି ରିଙ୍ଗଟୋନ୍କୁ କେମିତି ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିପାରିବେ। ଏଥିପାଇଁ ପ୍ରଥମେ ରିଙ୍ଗଟୋନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେକୌଣସି ବ୍ରାଉଜର ଓପନ୍ କରିବେ, ତାପରେ ଏଠି ସର୍ଚ୍ଚ କରିନେବେ, MOVCUP ଲେଖିକି ସର୍ଚ୍ଚ କରିବେ। ଏହି ପ୍ରଥମ ୱେବସାଇଟ୍ ମୋଭକପ୍ ରିଙ୍ଗଟୋନ୍ ଡାଉନଲୋଡ଼୍ ୱେବସାଇଟ୍ ଓପନ୍ କରିବେ। ୱେବସାଇଟ୍ ଓପନ୍ କଲା ପରେ ଏହି ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଯେଉଁ ରିଙ୍ଗଟୋନ୍ ଆପଣ ୟୁଟ୍ୟୁବରେ ଶୁଣିଥିଲେ, ଆପଣଙ୍କୁ ଭଲ ଲାଗୁଛି, ଯେମିତି ମୋତେ ଏଇ ରିଙ୍ଗଟୋନ୍ ଭଲ ଲାଗୁଛି, ଫୋନ୍ରେ ସେଟ୍ କରିବା ପାଇଁ ଚାହୁଁଛି, ଗେହରା ହୁଆ, ତ କ'ଣ କରିବେ? ରିଙ୍ଗଟୋନ୍ର ନାଁ ଏଠୁ ଦେଖିନେବେ। ତାପରେ ଏଇ ୱେବସାଇଟ୍କୁ ଆସିବେ। ତାପରେ ଏଠି ସେଇ ରିଙ୍ଗଟୋନ୍ର ନାଁ ଏଠି ଲେଖିକି ସର୍ଚ୍ଚ କରିବେ। ଯେମିତି ଏଠି ମୁଁ ସର୍ଚ୍ଚ କରିନେଉଛି, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଛନ୍ତି, ବହୁତ ସାରା ରିଙ୍ଗଟୋନ୍ ପଳେଇ ଆସିଲା। ତାପରେ ଏଠି ପ୍ଲେ ବଟନ୍ରେ କ୍ଲିକ୍ କରିକି ରିଙ୍ଗଟୋନ୍ ଥରେ ପ୍ଲେ କରିକି ଶୁଣି ନେବେ, କିନ୍ତୁ ମୁଁ ଆପଣଙ୍କୁ ଶୁଣେଇ ପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼। ଡାଉନଲୋଡ଼ରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଅପସନ୍ ଅଛି ଡାଉନଲୋଡ଼ MP3 for Android। ଏଠି କ୍ଲିକ୍ କରିବେ ତ ରିଙ୍ଗଟୋନ୍ ଏଠି ଡାଉନଲୋଡ଼ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଫାଇଲ୍ ଡାଉନଲୋଡ଼େଡ଼, ରିଙ୍ଗଟୋନ୍ ଡାଉନଲୋଡ଼ ହେଇସାରିଛି, ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ଏବେ କ'ଣ କରିବେ? ଫୋନ୍ରେ ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସାଉଣ୍ଡସ୍ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ରିଙ୍ଗଟୋନ୍, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି କଷ୍ଟମ୍, ସିଲେକ୍ଟ କରିବେ। ଯାହା ବି ରିଙ୍ଗଟୋନ୍ ଆପଣ ଡାଉନଲୋଡ଼ କରିଛନ୍ତି, ଏଠି ସବୁ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିପାରୁଛନ୍ତି, ଏ ରିଙ୍ଗଟୋନ୍ ସିଲେକ୍ଟ କରିବେ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଛନ୍ତି ରିଙ୍ଗଟୋନ୍ ସେଟ୍ ହେଇସାରିଛି। ଏବେ ଆପଣଙ୍କ ଫୋନ୍କୁ ଇନକମିଂ କଲ୍ ଆସିଲେ ଏଇ ରିଙ୍ଗଟୋନ୍ ଆପଣଙ୍କୁ ଶୁଣିବାକୁ ମିଳିବ। ସେମିତି ଆପଣ ନିଜ ଫୋନ୍ ରିଙ୍ଗଟୋନ୍ରେ ନିଜର ମନପସନ୍ଦ ରିଙ୍ଗଟୋନ୍କୁ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।